ଆଜି ମୁଁ ଦେଖାଉଛି ଆମ ଘରେ କ'ଣ କ'ଣ ସବୁ ରୋଷେଇ ହେଇଛି। ସବୁଠୁ ଫାଷ୍ଟ ହେଇଛି ଭାତ। ମୁଁ ଆଜି ଅରୁଆ ଭାତ ବନେଇଛି। ତା ସହିତ ବନେଇଛି ଚାରୁ। ଆଉ ଏଇଟା ହେଉଛି ଟମାଟର ଚାରୁ। ଟମାଟୋ ରସମର କେମିତିଆ ପ୍ରୋସିଡ଼ିଓର ମୁଁ ଜାଣିନି, ବଟ୍ ଚାରୁର ଜାଣିଛି, ତ ମୁଁ ତମ ପାଇଁ ଟମାଟୋ ଚାରୁ ବନେଇଛି। ତ ତା ସହିତ ଟମାଟୋ ଚାରୁ ସହିତ ଭାତ ତ ବହୁତ ଭଲ ଲାଗେ। ହେଲେ ମୋ ଝିଅ ଖାଇବ କି ନ ଖାଇବ ବୋଲି ତା କାରଣ ଏଥିରେ ଟିକେ ଲଙ୍କା ପକେଇ ଦେଇଥିଲି, ତ ସେଥିପାଇଁ ମୁଁ ବନେଇଛି ଡାଲମା। ଆଉ ଏଇର ଡାଲମାଟା ବି ପୁରା ଏକଦମ ଭୋଗରେ ଯେମିତି ଡାଲମା ହୁଏନି, ଠିକ୍ ସେଇଭଳିଆ। ଦେଖ, ଏଠି ମୁଗ ଡାଲି, ଦେଶୀ ମୁଗ ଡାଲିର ଡାଲମା ବନେଇଛି। ନଡ଼ିଆ ଫଡ଼ିଆ ସବୁ ପକେଇଛି ଏଥିରେ। ତ ଖାଲି ଏଥିରେ ଜିରା ଲଙ୍କାଗୁଣ୍ଡ ପଡ଼ିନି, ବାକି ସବୁ ଜିନିଷ ପଡ଼ିଛି। ଆଉ ବନ୍ଦ କରିଦେବା। ଆଉ ତା ସହିତ ବନେଇଛି ଛୁଇଁ ଆଳୁର ବେସର। ଦେଖ, ମସଲା ପୁରା ବନା ହେଇଛି। ତା ସହିତ ଏଇଟା ଗୋଟେ ନଡ଼ିଆ ବାଦାମର ଚଟୁଣି ବନା ହେଇଛି। ଆଉ ତା ସହିତ ଗୋଟେ ଏଇଟା ବନା ହେଇନି, ଏଇଟା ମୁଁ ଖାଇବି ବୋଲି ବାହାର କରିଛି। ୟା ସହିତ ମୁଁ ଏଇଟା ବଡ଼ି ଚୁରା ଭାଜିଛି, ବଡ଼ି ଭାଜିଛି, ତା ଚୁରା ବନେଇବି, ନହେଲେ ସିଝା ଆଳୁରେ ଚକଟିକି ଖାଇବି। ଆଉ ଏଇଠି ସିଝା ଆଳୁ ବସିଛି। ଆଉ ଗୁଡ୍ ମର୍ଣ୍ଣିଂ। ବାପା ବୋଉ ଯାଇଛନ୍ତି ଆମର ବ୍ରହ୍ମପୁର, ଆଉ ମୁଁ ବି ଆଜି ଟିକେ ଲେଟ୍ ହେଇଗଲିଣି। କ'ଣ ପାଇଁ ନା ଆମର ଟିକେ ବସ୍ ରୁଟ୍ ବଗେରା ଚେଞ୍ଜ ହେଇଛି, ତ ଟିକେ ଜଲ୍ଦି ପଳେଇ ଆସୁଛି ମୋ ଷ୍ଟପେଜକୁ, ମୁଁ ଜାଣିନଥିଲି। ଆଉ ଦ୍ୱିତୀୟ ଜିନିଷ ଯେ ଆଜି ମାମାକୁ ଟିକେ ଲେଟ୍ରେ ରେଡ଼ି ହେଲା। ମୋର ଆଜି ଆଖି ଖୋଲିଲା ବେଳକୁ 6:20 ହେଇଗଲା। 6:20 ତ ମୁଁ ସାଙ୍ଗେ ସାଙ୍ଗେ ମାମାକୁ ରେଡ଼ି ଫେଡ଼ି କଲି, କିନ୍ତୁ ମାମାକୁ ରେଡ଼ି କରିବା ପାଇଁ ଲାଗିଗଲା 40 ମିନିଟ୍ ଲାଗିଗଲା। ମାନେ ଯଦି ମୁଁ ତାକୁ ଡେଲି ରେଡ଼ି କରେଇବି ତାହେଲେ ହେଇଯିବ, କାହିଁ ହେଇପାରିବନି? ଲଞ୍ଚ ବ୍ରେକଫାଷ୍ଟ ବନେଇ ହେବ, ଭିଡ଼ିଓ ବନେଇ ହେବନି, ବାସ୍ ସେଇଆ ହେବ। କ'ଣ ପାଇଁ ନା ଯାହାହେଲେ ମୋତେ 5:30ରେ ଉଠିବାକୁ ପଡ଼ିବ। ଉଠିକି ମୋତେ 15 ମିନିଟ୍ର ଟାଇମ୍ ଦରକାର। ମୋତେ ଉଠିଲା ମାନେ ନିଜକୁ 15 ମିନିଟ୍ ଦରକାର। 15 ମିନିଟ୍ ପରେ ତାକୁ ଯଦି ବ୍ରସ୍ କରେଇବି, ଡ୍ରେସ୍ ଚେଞ୍ଜ କରେଇବି, ଖୁଏଇବି, ତା'ର ଟିଫିନ୍ ପ୍ୟାକ୍ କରୁଛେ, 40 ମିନିଟ୍ ଟାଇମ୍ ଲାଗିବ। ତ 5:50ରୁ ଭାବନ୍ତୁ, ତାହେଲେ 6:30 ସୁଦ୍ଧା ସରିଯିବ। ଆଉ 6:30ରୁ 7:30, ମାନେ 7:15 ଭିତରେ ଭାବନ୍ତୁ। ହଁ, ଭାତ ଡାଲି ଭଜା ଟିକେ ବନେଇକି ନେଇକି ଯାଇହେବ, କିନ୍ତୁ ହଁ, ସେଥିରେ ଆପଣଙ୍କର ନିଜର କାମ ହେଇଯିବ। କିନ୍ତୁ ୟୁଟ୍ୟୁବ୍ ବଗେରା ଯିଏ କରୁଛନ୍ତି ତାଙ୍କୁ ଯାହାହେଲେ ଟିକେ ଏକ୍ସଟ୍ରା ଟାଇମ୍ ଦରକାର, ରେକର୍ଡ଼ିଂ ପାଇଁ ହଉ କିମ୍ବା ରେସିପି ଫେସିପି ଦେଖିବା ପାଇଁ, ସେଇଟା ହେଇପାରିବନି। କ'ଣ ପାଇଁ ନା ଆପଣ ଆସିଲା ବେଳକୁ, ମାନେ ଡ୍ୟୁଟିରୁ ଆସିଲା ବେଳକୁ ଥକି ସାରିଥିବେ, ସେତେବେଳକୁ ରେସିପି ଦେଖିବାର ମୁଡ଼୍ ନଥିବ, ସିଧା କଥା। ଆଉ ତାପରେ ପୁଣି ଆସିକି ଛୁଆକୁ ପଢ଼ାପଢ଼ି କରିବେ। ତ ଯେଉଁମାନେ ୱାର୍କିଂ ଅଛନ୍ତି, ପିଲା ଛୁଆ ଅଛି ଆଉ ଫ୍ୟାମିଲି ସପୋର୍ଟ ନାହିଁ ନେ, I Wood suggest କି ସେମାନେ ଏଇଟା ତ ନିଜ ନିଜର କ୍ୟାପାବିଲିଟି ଉପରେ ନିର୍ଭର କରେ, ବଟ୍ ହଁ, ୟୁଟ୍ୟୁବ୍ ବଗେରା ନ କରିବାଟା ହିଁ ଭଲ। Hello, Mr. Tripathi.
चलो चलो।
Hello, Tripathi. Mr. Tripathi. मैं घर आ गया।
ବେ ମୁଁ ଧରିକି ଆସିଲି, ତୁ ମେ ଘର ଆ ଗୟା ବୋଲି କଣ?
मैं घर आ गया। କିଏ କରେ କହିଲା ଏମିତିଆ? ଜାଣିନ? ଡୋରେମନ୍ ଦେଖିଛ? That's Y ଆସିଛି। ମାମା କ'ଣ କରୁଛି ଦେଖୁନୁ କହିକି ପଠେଇଦେଉଛି। ହଁ, ତ ମାମା ସହିତ କାହିଁ ଲାଗିବ? ଓ ଓ ଓ ଓ, କ'ଣ କରୁଛ? ଏଇ ବାପରେ, ରୋଷେଇ ଘର ଅବସ୍ଥା। ଏରା କ୍ଲିନ୍ କରିବାକୁ ପଡ଼ିବ ବାବା। ଏଟା କ'ଣ ବନେଇଛନ୍ତି? ଉପମା। ଉପମାଟା ଖାଇଦେବା, ମୋତେ ଭୋକ ଲାଗୁଛି। ଏଟା କ'ଣ? ଅଟା ଚକଟିକି ରଖିଛନ୍ତି। ଗୁଡ୍। ଭାତ। ଏଇଟା କ'ଣ? ଆଲୁ ମଟର ତରକାରୀ, ଖାଇଦେବା। ମଟର ଆଉ ଆଳୁ ମସଲାଟା ବଢ଼ିଆ ହେଇଛି, ତା ସହିତ ଉପମା ଅଛି, ଖାଇଦେବା ଆଜି। ଚલો। କ'ଣ ହେଲା ମାମା? ପାଠ ଅଛି, ପଢ଼ିବା। ମୁଁ ଖାଇସାରେ, ତାପରେ ପଢ଼ିବା।
ମତେ ଖୋଲି ଏବେ ପାଠ ଅଛି ନା ନାହିଁ?
ଅଛି ଯଦି ମୁଁ ଖାଇଦିଏ, ତାପରେ।
ଖୋଲିଦିଅ।
କ'ଣ ଖୋଲିଦେବି?
ପାଠ।
ଖାଇ ତ ସାରେ ମୁଁ।
ନା, ପାଠ ଖୋଲିଦିଅ।
ଜାଡ଼ି ଓକେ, ମୁଁ ଖାଇ ପିଇ ସାରିଲା ପରେ ଏଇ ଜାଗାକୁ ପୁରା କ୍ଲିନ୍ କରିଦେଲି। ଆଜି ଆମର ରୋଷେଇବାସ କିଛି ନାହିଁ ନା, କ'ଣ ପାଇଁ ନା ଅଲରେଡ଼ି ଆଳୁ ମଟର ଅଛି, ମୁଁ ତ ଆଉ ଖାଇବିନି। ବାବୁଙ୍କର ପୁରୀ ବନା ହେବ। ଆମ ମାମା କ'ଣ ଖାଇବ? ପୁରୀ ନା ପରଟା? କ'ଣ ଖାଇବୁ?
ପାଠ ଦେଇଛନ୍ତି।
ହଁ, ଚାଲ ପାଠ ପଢ଼ିବା। ଆଉ ଗୁରୁମା ତାକୁ ପାଠ ଦେଇନାହାନ୍ତି ବୋଲି ସେ ବହୁତ ଟେନସନ୍ ଅଛି ଆଜି। ମୋତେ ଗୁରୁମା ପାଠ ଦେଇନାହାନ୍ତି, ମୁଁ କ'ଣ ଲେଖିବି? କାଲି ଗଲେ କହିବୁ, ଗୁରୁମା ମୋତେ ପାଠ ଦିଅ, ବୁଝିପାରିଲୁ?
ପାଠ ଦେଇଛି।
ତାକୁ ଟିକେ ପଢ଼େଇବା, ତାପରେ ଏଇ ଯେଉଁ କପଡ଼ାର ପୁରା ପାହାଡ଼ ଅଛି ତାକୁ ସଜାଡ଼ିବା, ୱାସିଂ ମେସିନ୍ ଚଲେଇବା, ମାମାର ସ୍କୁଲ ଡ୍ରେସ୍ ଟିକେ ସଫା କରିବା, ତାକୁ ଶୁଖେଇବା। ଆଉ କ'ଣ କାମ ଅଛି?
ମୋ ନିଜର ଡ୍ରେସ୍ ଆଇରନ୍ ମାରିବାର ଅଛି, ଗୋଟେ ଗଦା ତାକୁ କରିବାର ଅଛି। ତ ବହୁତ କିଛି ତ ପ୍ଲାନ୍ ଥିଲା ଆସିକି କରିବା ପାଇଁ, କିନ୍ତୁ ମୋତେ ଲାଗୁଛି ପ୍ରବଳ ନିଦ, ମୋତେ ଆଉ କିଛି ଦେଖାଯାଉନି। ମୁଁ ଟିକେ ଏଡ଼ିଟିଂ ସହିତ ଟିକେ ରେଷ୍ଟ କରିବାକୁ ଚାହୁଁଛି। ମୁଁ କିଛି ବି ଆଉ କାମ କରିନି, ଯେତିକି ଯାକ କାମ ଗପିଥିଲି କରିବି ବୋଲି କିଛି ବି କରିନି। ଶୋଇକି ଉଠେ, ତାପରେ ଦେଖିବା। ଆଉ ମର୍ଣ୍ଣିଂ ମାମା, ମାମା, ଗୁଡ୍ ମର୍ଣ୍ଣିଂ। ମାମା ଶୋଇକି ଉଠିଛି, ତା ମୁଣ୍ଡରେ ସବୁ ଟାୱାର ଠିଆ ହେଇଯାଇଛି। ଟାଇମ୍ ହେଇଛି 6:10 ଆକ୍ଚୁଆଲି। ଆଉ ଆଜି ବହୁତ ଦିନ ପରେ ମୋତେ ଲାଗୁଛି ଯେମିତି ଟାଇମ୍ରେ ଉଠିଲା ଭଳିଆ। ସବୁବେଳେ ମାନେ ମୋତେ ବହୁତ ଥକା ଲାଗେ, କିନ୍ତୁ କାଲି ରାତି ଟିକେ ଜଲ୍ଦି ଶୋଇପଡ଼ିଥିଲି ତ ସେଥିପାଇଁ ଭଲ ଲାଗୁଛି। ମାମା ଏବେ ସ୍କୁଲ ଯିବ। ଓକେ, କ'ଣ ଖାଇବୁ? କ'ଣ ଖାଇବୁ?
ଚକୁଳି ଚଟଣି।
ଚକୁଳି କୋଉଠୁ ଆଣିବି ଏବେ?
ଉପମା, ତାର ଚଟଣି, ତା ଛୋଟ ଚାମଚ ସେତେ ଦିଅ।
ଛୋଟ ଜାମା?
ଛୋଟ ଚାମଚ।
ଛୋଟ ଚାମଚ, ସେଟା ବି ଖାଇବୁ ନା କ'ଣ?
ହଁ।
ଛୋଟ ଚାମଚଟା ଖାଇବୁ?
ହଁ।
ଆଉ କି ଚକୁଳି ଦେବି ତତେ ମୁଁ? ମୁଁ ତ ପିଠଉ ଏପର୍ଯ୍ୟନ୍ତ ବାଟିନି।
କୁଣ୍ଡା।
ଠିକ୍ ଅଛି, ମୁଁ ସୁଜିର ଗୋଟେ ଚକୁଳି ବନେଇ ଦେଉଛି, ହେଲା ମାମା? ସୁଜିର ଗୋଟେ ଚକୁଳି ବନେଇ ଦେଉଛି, ହେଲା? ଆଉ
ଉପମା ନେବି।
ମିକ୍ସ ଭେଜ୍ ଚକୁଳି ବନେଇ ଦେଉଛି, ହେଲା?
ନା, ଉପମା ନେବି।
ଭେଜିଟେବୁଲ୍ ଚକୁଳି, ଫ୍ରୁଟ୍ ଚକୁଳି। ଫ୍ରୁଟ୍ ଚକୁଳି ଖାଇବୁନି? ଫ୍ରୁଟ୍ ଚକୁଳି ଖାଇବୁନି?
ଡେରି ହେଇଯିବ।
ଡେରି ହେବନି। ତୁ କେତେ ଚିନ୍ତା, ଡେରି ହେଇଯିବ। ଚାଲ, ତୁ ବ୍ରସ୍ କରୁଥିବୁ, ତୋତେ ବ୍ରସ୍ ଦେଇଦେବି, ବ୍ରସ୍ କରିବୁ?
ନା।
ମାମା।
ତମେ
ମୁଁ ହିଁ ବ୍ରସ୍ କରିଦେବି। ଏଠି ମୁଁ ନେଇଯାଇଛି ସୁଜି। ସୁଜିରେ ଟିକେ ଲୁଣ ପକାଇଦେବା, ପାଣି ଟିକେ ଗ୍ରାଇଣ୍ଡ କରିଦେବା ୟାକୁ। ଏଥିରେ ୟାକୁ ପକାଇଦେବା। ଏଥିରେ ମୁଁ ବିଟରୁଟ୍ ଟିକେ ପକାଉଛି, ପିଆଜ ଟିକେ ପକାଇ ଦେଉଛି, ଟମାଟର ଟିକେ। ଏଥିରେ ମୁଁ ଟିକେ ଜଷ୍ଟ ମିକ୍ସ ଭେଜ୍ର ମସଲା ପକାଇ ଦେଇଛି। ଆକୁ ନେବା, ଅଳ୍ପ ଟିକେ ତେଲ ଦେଇକି ୟାକୁ ଚାରିପଟେ ମାରିଦେବା। ତ ମାମା ତାର ବ୍ରସ୍ ନିଜେ ନିଜେ କରିଛି। ମାମା, ଟିଫିନ୍ ଧରିକି ଆସ, ମୁଁ ଧୋଇଦେବି। ତୁ କାଲି, ତୁ ଏଥର ଆସିଲେ ଟିଫିନ୍ ନିଜର କାଢ଼ିଦେବୁ, ହେଲା? କାଲି ଭଲ ହେଇଥିଲା ସ୍ୟାଣ୍ଡୱିଚ୍? ପୁରାଟା ଖାଇ ଦେଇଛୁ ନା?
ପୁରା ତ ଖାଇନି, ମୁଁ ସାଙ୍ଗ ଦେଇଥିଲି, ଭୋକ ଲାଗିଲା।
ସାଙ୍ଗକୁ ଦେଇଦେଲୁ? ସାଙ୍ଗ ଖାଇଦେଲା? ଆଉ ତୁ କ'ଣ ଖାଇଲୁ?
ମୁଁ ଟିକେ ଖାଇଲେ, ମୁଁ ତ ବନକୁ ଯାଇନି।
କ'ଣ ହେଲାନି?
ବନକୁ ଯାଇଥିଲି।
କୁଆଡ଼େ ଯାଇଥିଲୁ?
ବନକୁ।
ବଣକୁ? ବଣ କ'ଣ?
ଯୋ ଏଇ ରାସ୍ତା।
କ'ଣ?
ଯୋଉ
ଶୁଭା ହଉନି ମତେ ତ କଥା। ତୁ ଖାଇଲୁ ନା କିଏ ଖାଇଲା?
ସାଙ୍ଗଟା।
ସାଙ୍ଗ ସବୁ ଖାଇଦେଲା?
ହଁ, ତାକୁ ଦେଇ ଗୁରୁମା ଦେଇଦେଲେ, ମତେ ଟିକେ, ମୁଁ ଖାଇଲି।
ତୁ ଟିକିଏ ଖାଇଲୁ, ତାପରେ ତୁ କ'ଣ ଖାଇଲୁ?
କ୍ରିମ୍ ବିସ୍କୁଟ ଖାଇଲି।
କ୍ରିମ୍ ବିସ୍କୁଟ କିଏ ଦେଲା?
ହଁ।
କିଏ ଦେଲା କ୍ରିମ୍ ବିସ୍କୁଟ?
ମା। ଗୁରୁମା, ତମେ ଉପମା ଦିଅ।
ଉପମା ପିଠା ବନେଇଦେଲି ପରା। ମାମାକୁ ଫଟାଫଟ ଖୁଏଇକି ତାକୁ ରେଡ଼ି କରିବା। Mama is here, come here. କ'ଣ ହେଲା?
ଏଇଟା।
ତୁ ଫାଷ୍ଟ ପିଠା ନା ଧରିଲୁ, ମୁଁ ପିଠା ବନେଇ ଦେଇଛି। ଉପମା ତୋ ପାଇଁ କାଲି ବନେଇଦେବି। I, ଜଲ୍ଦି ଖା, ଲେଟ୍ ହେଇଗଲାଣି। ବାବୁ is ready, Mama is ready. ମାମା ଯା ଜଲ୍ଦି, ଜୋତା ପିନ୍ଧିବୁ, ଯା ଜଲ୍ଦି ଦୌଡ଼ିକି ଯା, ଧୀରେ।
କବାଟ ପଳେଇବୁ।